ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଟିଉସନ। ଆଜି ଗୋଟେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗଟି ହେଉଛି, ଆଜି କ୍ରିକେଟର ବ୍ଲଗ ଅଛି। ତ ବ୍ଲାଷ୍ଟର ଏକ୍ସାଇ ଭର୍ସେସ୍ ୟୁନିଟ୍ 11। ତ ଆଜିର ଗୋଟେ ସେମିଫାଇନାଲ ମ୍ୟାଚ୍ ଅଛି। ତ ମ୍ୟାଚ୍ଟି କେମିତି ଲାଗିବ, ଆପଣ ସବୁ କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ। ତ ଏବେ ମାନେ ବ୍ଲଗ ଆସୁନଥିବାର କାରଣ ହେଉଛି, ଆମର ଏବେ କ'ଣ କହିଲୁ, ଆମର ଇଣ୍ଟରନାଲ ଚାଲିଛି। ତ ଇଣ୍ଟରନାଲ ପରୀକ୍ଷା ପାଇଁ ମୁଁ ବ୍ଲଗ ଆଉ କରିପାରୁନି। ତ ଆଗକୁ ଆଗକୁ ଏମିତି ବ୍ଲଗ ଭଲ ପାଇବା ଦିଅ, ଓକେ, ସବସ୍କ୍ରାଇବ କମ୍ପ୍ଲିଟ୍ କର। ଆଗକୁ ଆଗକୁ ଏମିତି ବହୁତ ସାରା ବ୍ଲଗ ଆସିବ। ତ ଗାଇସ୍, ଦେଖ ଆଜିର କେମିତି ମ୍ୟାଚ୍ ଅଛି ହେଉଛି। ତ ଗାଇସ୍, ଦେଖିପାରୁଥିବ ଏମିତି କ'ଣ କଥାବାର୍ତ୍ତା ହଉଛନ୍ତି, ମ୍ୟାଚ୍ ବିଷୟରେ କଥାବାର୍ତ୍ତା ହଉଛନ୍ତି, କୋଉ ବିଷୟରେ ହଉଛନ୍ତି କହିପାରିବିନି।
ହ୍ୟାଲୋ।
ଦେଖିପାରୁଥିବ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ।
ସମୀର ଭାଇର ବାର୍ଥଡେ ଆଉଛି ତ ଏଇଟା ପାଇଁ ଭାବୁଥିଲି।
ହଁ, ସମୀର ଭାଇର ବାର୍ଥଡେ ହଉଛି।
ସଣ୍ଡେ।
ଡିସେମ୍ବର 15।
କ'ଣ କ'ଣ କହୁଛ ସେମାନେ ବୁଝିପାରୁଥିବେ, ଆପଣ ବୁଝିପାରୁନଥିବେ।
ଏଇ Sunday, Sunday। ଏଇ
ସଣ୍ଡେରେ ପଡୁଛି ଚିକେନ ବିରିୟାନୀଟା ସମୀର।
ସମୀର ଭାଇଙ୍କ ତରଫରୁ ଏଥର ଚିକେନ ବିରିୟାନୀ ହେବ। ବିରିୟାନୀ ଜଣେ ଦିଆଯିବ।
ନିହାତି, ନିହାତି।
ଯୋଉମାନେ ସବସ୍କ୍ରାଇବ
ପାତ୍ର ଭାଇ ନୁଚୁଛି, ନୂଆ ପିଲା। ଦେଖିପାରୁଥିବେ, ହେଉଛି ନୂଆ ମେମ୍ବର ଆମର, ଦେଖି ନୁଚୁଛି।
समझ रहे हो? समझ रहे हो आप? समझ रहे हो ना?
ତ ଆଜିର ରୋମାଞ୍ଚକ ମ୍ୟାଚ୍ ବ୍ଲାଷ୍ଟର ଏକ୍ସାଇ ଭର୍ସେସ୍ ୟୁନିଟ୍ 11।
ପୁରା ରୋମାଞ୍ଚକ ମ୍ୟାଚ୍ ଆଜି ଅଛି।
ଦମାଦାର ମ୍ୟାଚ୍। ତ କାଲି ଆମର ହବ ଗୋଟେ ଅଲଗା ପ୍ରକାର ମ୍ୟାଚ୍।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଆଡି ଷ୍ଟାର।
ଆସ ଟିକେ ଖାଇବ।
Hi guys.
Blogger ଭାଇ, ଟିମ୍ ଡିସ୍କସନ ଚାଲିଛି କାଲିର ମ୍ୟାଚ୍ ପାଇଁ।
ବ୍ଲାଷ୍ଟର 11 ପୁରା ରେଡି, ପ୍ରିପାରେସନ ଚାଲିଛି, ପୁରା ପ୍ଲାନିଂ ଚାଲିଛି। ଆମର କମେଣ୍ଟ୍ରି ପାଇଁ ବି ରେଡି। ମାନେ ସବୁ ପୁରା ଦେଖିବାରେ ପୁରା ଆଗ୍ରହ ଅଛନ୍ତି।
ମଧ୍ୟରେ ରହିଛି ଅସାଧାରଣ ପ୍ରତିଭା, ଆକ୍ରମଣାତ୍ମକ ବ୍ୟାଟିଂ, ଦମଦାର ବୋଲିଂ ଏବଂ ଫିଲ୍ଡିଂ ଯେଉଁମାନେ ମିସ୍ କରିବା ଭାବି ବି ନାହାନ୍ତି। କେବଳ 12 ଓଭରର ଗୋଟିଏ ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍ ହେବ, ଯେଉଁଥିରେ ଆଜିର ଏଇ ଟସ୍ ମଧ୍ୟ ପଡ଼ି ସାରିଛି ଏବଂ ବ୍ଲାଷ୍ଟର 11 ର କ୍ୟାପ୍ଟେନ ଟସ୍ ଜିତି ବୋଲିଂ ର ଡିସିସନ ନେଇସାରିଛନ୍ତି। ଏମାନେ ଆପଣ ବୁଝିପାରୁଥିବେ, ୟୁନିଟି ଏକ୍ସାଇ କରିବ ଆଜି ପ୍ରଥମେ ବ୍ୟାଟିଂ, ଯାହାକି ୟୁନିଟି ଏକ୍ସାଇ ର କ୍ୟାପ୍ଟେନ ମଧ୍ୟ ଟିକେ ପୂର୍ବରୁ ଡିସ୍କସନ କରୁଥିଲେ, ବ୍ୟାଟିଂ କରିବା ପାଇଁ ସେ ଭଲ ପାଆନ୍ତି। ତ ଦେଖାଯାଉ ଆଜିର ଏଇ ସଂଘର୍ଷପୂର୍ଣ୍ଣ ମ୍ୟାଚରେ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ବ୍ୟାଟିଂ ବୋଲିଂର ପ୍ରତିଭା ଆମେ ଦେଖିବାକୁ ପାଇବା। ତ ସେ ସାଧାରଣ ଭାବରେ, ନର୍ମାଲ ଭାବରେ କଥା ହେବେ, କୌଣସି ପ୍ରକାର ଆଗ୍ରେସିଭ ନେଚର ଦେଖାନ୍ତୁ ନାହିଁ। ସ୍ପୋର୍ଟସମ୍ୟାନ ସ୍ପିରିଟ ରଖନ୍ତୁ ଏବଂ ଯଥାଶୀଘ୍ର ଖେଳ ଆରମ୍ଭ କରନ୍ତୁ। ଧନ୍ୟବାଦ।
ସହିତ ବଲର କିଛି ସଂଯୋଗ ନାହିଁ। ବି କମି କମି ଯାଉଛି, କାହିଁକିନା ଛକା ଚୌକାର ବର୍ଷା ହଉନି। ବଢିଆ ବଲ୍ ଭାଇ, ବଢିଆ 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 ବଲ୍। କୌଣସି କ୍ଷତି ନାହିଁ, କୌଣସି ୱିକେଟ୍ ନାହିଁ, ଭଲ ଅଛି। ତ ଦେଖିପାରୁଥିବେ, ଦର୍ଶକମାନେ ଆମର ସମସ୍ତେ ଦେଖୁଛନ୍ତି। ବଢିଆ ୱିକେଟ୍। 11ର ଗୋଟିଏ ୱିକେଟ୍ ପଡ଼ିଲା। ବଢିଆ ବୋଲିଂ ଭାଇ, ବଢିଆ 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 ବୋଲିଂ, ବଢିଆ ବୋଲିଂ। ମ୍ୟାଚଟି ଅଛି 12 ଓଭର ବିଶିଷ୍ଟ। ପୁଣି ଗୋଟେ ଶାନଦାର ଝଟକା ୟୁନିଟ୍ ଏକ୍ସାଇକୁ। ଶାନଦାର ଝଟକା ୟୁନିଟ୍ 11କୁ, ତୃତୀୟ ଝଟକା ପଡ଼ିଲା। ତ ଗାଇସ୍, କ'ଣ ଖେଳୁଛନ୍ତି ୟୁନିଟ୍ 11? କ'ଣ ଛକା ଚୌକାର ବର୍ଷା ନାହିଁ, ଟୋଟାଲି କିଛି ବି ନାହିଁ। କ'ଣ ଖେଳ କ'ଣ?
ସାମ୍ନା କରିବେ ଜିଲୁ।
ଆଉଟ୍।
ବ୍ୟାଟ୍ ସହିତ ବଲର କିଛି ସଂଯୋଗ ନାହିଁ। ଏଥିସହିତ ବ୍ୟାଟ୍ସମ୍ୟାନ୍ ମଧ୍ୟ ସୁରକ୍ଷିତ।
ଧ ଧ।
ଏଜରେ ଲାଗି।
ବଲ୍ ସହିତ ବ୍ୟାଟ୍ର ସଂଯୋଗ ଥିଲା।
ଏଥିସହିତ ଏକ ରକ୍ଷଣାତ୍ମକ ଭାବରେ ଖେଳି ଦେଇଛନ୍ତି।
ନୋ ବଲ୍ ଷ୍ଟାର୍ଟ କରିଛନ୍ତି। ତ ନେକ୍ସଟ ପରବର୍ତ୍ତୀ ବଲ୍, ଶାନଦାର ଛକା।
ଏଇ ବଲଟି ଯାଇଛି।
ଶାନଦାର ଛକା ଖାଇଛନ୍ତି ବିଶ୍ୱଜିତ। ତୃତୀୟ ବଲ୍ ବିଶୁଙ୍କର ଦ୍ୱାରା। ପୁଣି ଥରେ, ଆଉ ଥରେ ଗୋଟେ କ୍ୟାଚ୍।
ପ୍ରଥମ ବଲଟି
सही है, सही है ବଲ୍ ଭାଇ। ତ ୟୁନିଟ୍ 11ର ଚତୁର୍ଥ ୱିକେଟ୍ ବିଶ୍ୱ ନେଲେ।
କାଟିଦେଲା।
କା ୟୁନିଟ୍ 11 ନ୍ୟୁ ବ୍ୟାଟ୍ସମ୍ୟାନ୍ ସୁରେନ୍ଦ୍ର।
ମିଷ୍ଟର ସୁରେନ୍ଦ୍ର।
ଦେଖିବା କ'ଣ କମାଲ କରୁଛନ୍ତି।
ରହି ରହି ଖେଳ, ସେ ମାରିବ କି?
କେହି ନାହିଁ, ତାଙ୍କର ପିଲା ହିଁ ଆଉ କେହି ନାହିଁ।
ମିଷ୍ଟର ସନ୍ତୋଷ।
ଏପଟି ସବୁରା ୱିକେଟ୍ ପକେଇଦେଲେ ଠିକ।
ନିଜେ।
मार रहा है।
ବଢିଆ।
भाई, लेग बाय रन।
କି ଆଇରେ?
की बोल भाई।
ଏବେ ବଲ୍ ଲାଗେ ଗଲା ଭିତରେ।
ସାମ୍ନାରେ ସନ୍ତୋଷ।
ମ୍ୟାଚଟା ଏଇଭଳିଆ ହଉଛି, ନିଦ ଲାଗିବନି।
ସବୁ ଛକାର ଖାଲି ବର୍ଷା ହେଉଛି, ଛକା ଛକା। ତ 6 ବଲ୍ 6 ଛକା, ଇଣ୍ଟରେଷ୍ଟିଂ ମ୍ୟାଚ୍। 142। ତ ଗାଇସ୍, ଟାର୍ଗେଟ ହେଲା 142, ୟୁନିଟ୍ XI ଦେଇଛି।
ଏଥିସହିତ
ତ କେହି ବି ଆଉ ପିଲା ନାହିଁ, ଦର୍ଶକ
ଘୁରାଇ ମାରିବା ପାଇଁ ଚେଷ୍ଟା, କିନ୍ତୁ ବିଫଳ।
ଏମିତି ଖେଳ ଖେଳିଲେ ଯେ ସବୁ ପୁରା ପଳେଇଲେ।
मजा नहीं आ रहा है।
ଗାଇସ୍, ଆଜିର ଖେଳ କିଛି ଇଣ୍ଟରେଷ୍ଟିଂ ନାହିଁ। ତ କାଲି ଆମ ଖେଳ ହବ, କେମିତି ଇଣ୍ଟରେଷ୍ଟିଂ ଲାଗିବ ଆପଣମାନେ କହିବେ।
ଦଳର
ପିଲା ବିବି, କ'ଣ ତମକୁ କେମିତି ଲାଗୁଛି ଆଜି ଖେଳ, କ'ଣ କହୁନା?
କହିଦେ ଟିକେ, କହିଦେ ଟିକେ। ଆଜି ଖେଳଟା କେମିତି ଲାଗିଲା କୁହ?
ତାର
ଭଲ ଅଛି। ତମେ ବି ପିଲା ହେଇଥିଲେ ଏକା?
ବିକାଶ।
ରେଡି ତ?
ରେଡି।
ଆମକୁ କିଏ?
କହ, ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ କର କୁହ।
ସବସ୍କ୍ରାଇବ କରିବା ପାଇଁ କହିଦେ ଟିକେ। ବଡ ଭାଇ ଯେ କୁହ ୟାର।
प्यारी समझ गई।
ତ ଗାଇସ୍, ଦେଖିପାରୁଥିବ ଆଜିର ୱିନର ହେଉଛି ୟୁନିଟ୍ 11।
ଶେଷକୁ ସେଇ କମେଣ୍ଟ୍ରି ପିଲାଟା ଆଉ ସେମାନେ ମନେ ମନେ ଖେଳୁଥିବେ, ସବୁ ପଳେଇ।
ସବୁ ପିଲା ଆମେ ପଳେଇ ଆସିଲୁ, ତ ସେ ହିଁ ୱିନର। ତ କେମିତି ଲାଗିଲା ବ୍ଲଗ୍ଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅ।